आइए देखते हैं इस वीडियो
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଚାଷୀ ଭାଇମାନେ ବିଶେଷ ଉପକୃତ ହେଉଛନ୍ତି। ଓଡ଼ିଶାର ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ 15 ଦିନ ଭିତରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହ ବରଗଡ଼ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଚାଷୀଙ୍କୁ ସହାୟତା ବଣ୍ଟନ କରିଛନ୍ତି। ବରଗଡ଼ ଜିଲ୍ଲାରେ 1,29,000 ଚାଷୀଙ୍କୁ ପିଏମ୍ କିଷାନ ସହାୟତା ମିଳିଛି। ସେହିପରି ଓଡ଼ିଶାର 26 ଲକ୍ଷରୁ ଅଧିକ ଚାଷୀ ପିଏମ୍ କିଷାନ ଯୋଜନା ଦ୍ୱାରା ଲାଭବାନ ହୋଇଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବରଗଡ଼ ଜିଲ୍ଲା ସାରା ଓଡ଼ିଶାକୁ ଖାଦ୍ୟଶସ୍ୟ ଯୋଗାଇ ଦେଉଛି। ଏହି ଜିଲ୍ଲାରୁ କୃଷକଙ୍କ ସହ ଜଡ଼ିତ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ଖୁସିର ବିଷୟ। ନୂଆ ସରକାର ଇସ୍ତାହାର ଦେଇଥିବା ସବୁ ପ୍ରତିଶ୍ରୁତି ପୂରଣ କରାଯିବ। ରାଜ୍ୟର ମୁଖ୍ୟ ସେବକ ଭାବେ ସେ ସବୁବେଳେ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ରାଜ୍ୟର ଚାଷୀକୂଳ ଦୀର୍ଘଦିନ ଧରି ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଯେଉଁ ଚାଷୀ ଭାଇମାନଙ୍କୁ ଯେଭଳି ଭାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଏ ପିଏମ୍ କିଷାନ ଉତ୍ସବ ଦିବସରେ ସ୍ୱାଗତ ଜଣାଇଲେ ଏବଂ ଚାଷୀମାନଙ୍କୁ ତାଙ୍କୁ ସଶକ୍ତକରଣ କରିବା ପାଇଁ ଯେଭଳି ଭାବରେ ଆଜି ଅନେକ ପରିବର୍ତ୍ତନର ଏବଂ ଅନେକ ବିକାଶର ଏବଂ ଅନେକ ଚାଷୀ ଭାଇମାନଙ୍କୁ ଆଗକୁ ନେବା ପାଇଁ ଯେଭଳି ଭାବରେ ସଂକଳ୍ପବଦ୍ଧ ହେଇ କାମ କରିବାର ଯେଉଁ ପ୍ରକ୍ରିୟାକରଣ ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସମସ୍ତ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଆଜି ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଆଜି ଯେଭଳି ଭାବରେ ଆଜି ଯେତିକି ଚାଷୀଙ୍କୁ ପ୍ରଦାନ କରାଯାଇଛି, ଆଉ ଯେଉଁ ଚାଷୀମାନେ ପାଇନାହାନ୍ତି ପାଖାପାଖି 40,500 ଚାଷୀ, ମୁଁ ଆଜି ଏଇଠି ଏଇ ସଭା ମଞ୍ଚରେ ଆଜି ଘୋଷଣା କରୁଛି ଯେ ଯେଉଁ 40,500 ଚାଷୀ ଯେଉଁମାନେ ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପାଇବାରୁ ବଞ୍ଚିତ ହେଇଛନ୍ତି, ଆଗାମୀ 15 ଦିନ ଭିତରେ ସେମାନେ ଏ 40,500 ଚାଷୀ ପାଇବେ। ଆଗାମୀ କିସ୍ତିରେ ସେମାନେ ପାଇବେ। ତାକୁ ଅନ୍ତର୍ଭୁକ୍ତ କରିକିରି ନ୍ୟାୟ ପ୍ରଦାନ କରାଯିବ ଏ ବରଗଡ଼ର ଯେଉଁମାନେ ଚାଷୀ ଭାଇମାନେ ଆଜି ରହିଯାଇଛନ୍ତି।
କଟକ ବିଦ୍ୟାଧରପୁର ସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନଠାରେ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଚାଷୀମାନଙ୍କୁ ଅର୍ଥରାଶି ହସ୍ତାନ୍ତର କରିଥିଲେ। ପ୍ରତ୍ୟେକ କୃଷକ ପ୍ରତିବର୍ଷ ତିନୋଟି କିସ୍ତିରେ ସେମାନଙ୍କ ସହାୟତା ରାଶି ପାଇପାରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ବିଜୟ ଦଳବେହେରା, ଛବି ମଲ୍ଲିକ ଏବଂ ଅରିନ୍ଦମ ଡାକୁଆ ଓ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଅମରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତ୍ୟେକ ଧାନ କ୍ୱିଣ୍ଟାଲ ପିଛା ଚାଷୀମାନେ ମଧ୍ୟ ପଇସା ଦେଇଥାନ୍ତି, ଯେଉଁଟା ରେଗୁଲେଟେଡ଼ ମାର୍କେଟ କମିଟି ପାଖରେ ଥାଇ ବହୁତ ପଇସା ଖର୍ଚ୍ଚ କରୁନାହାନ୍ତି। ତେଣୁ ରାଜ୍ୟ ସରକାର ସେ ବାବଦରେ ଚିନ୍ତା କରୁଛନ୍ତି ଯେ ଗୋଟେ ଚାଷୀ ଯିଏ ଧାନ ବିକିବା ପାଇଁ ଆସିବ, ତାକୁ ଟିକେ ବିଶ୍ରାମ ନେବା ପାଇଁ ମଧ୍ୟ ସେଟେ ରହିବା କଥା। ଖରା ବର୍ଷାରେ ସେ ଆସିକିରି ତିନ୍ତି ଯାଉଛି, ଖରା ସହିବା ପାଇଁ ପଡ଼ୁଛି। ପିଇବା ପାଣିର ବ୍ୟବସ୍ଥା ହେବା କଥା। ଧାନ ଯଦି ବିକ୍ରି ସେଦିନ ନ ହୁଏ, ତେଣୁ ଘରକୁ ଫେରାଇ ନେଲେ ପୁଣି ଖର୍ଚ୍ଚାନ୍ତ ହେବ। ତେଣୁ ସେଇଠି ଧାନ ରଖିବା, ସୁରକ୍ଷିତ ଧାନ ରଖିବା, ଯେମିତି ଅଦିନିଆ ବର୍ଷାରେ ଧାନ ନଷ୍ଟ ନ ହେବ ଏବଂ ଚୋରି ନ ହେବ। ଇଏ ସାମଗ୍ରିକ ବ୍ୟବସ୍ଥା ବାବଦରେ ସରକାର ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ ଧନରାଶି ମଧ୍ୟ ବିଭିନ୍ନ ଜାଗାରୁ କେମିତି ମୋବିଲାଇଜ୍ ହୋଇପାରିବ, ସେଥିରେ ରେଗୁଲେଟେଡ଼ ମାର୍କେଟ କମିଟିର ଯେଉଁ ପଇସା ସେଟା ମଧ୍ୟ ଆମେ ଆଗାମୀ ଦିନରେ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛୁ। ତେଣୁ
ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପିଏମ୍ କିଷାନ ଉତ୍ସବ ଅନୁଷ୍ଠିତ ହୋଇଛି। ଉମରକୋଟ କୃଷି ବିଜ୍ଞାନ କେନ୍ଦ୍ରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଆଭାସୀ ଜରିଆରେ ପ୍ରଦର୍ଶିତ କରାଯାଇଥିଲା। ଯୋଜନାର ଲାଭାର୍ଥୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସପ୍ତଦଶ କିସ୍ତି ପ୍ରଦାନ କରାଯାଇଥିଲା। ଏହି ଅବସରରେ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏକ କୃଷି ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏଥିସହିତ କୃଷି ବିଜ୍ଞାନ କେନ୍ଦ୍ରରେ ତାଲିମ ଗ୍ରହଣ କରିଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ତମ କିସ୍ତି ପାଇଛୁ, ବହୁତ ଉପକାର ହେଉଛି, ଚାଷ କାମରେ ଲାଗୁଛି। 2000 ଟଙ୍କା ପିଏମ୍ କିଷାନ ପାଇଛୁ।
ବଲାଙ୍ଗୀରଠାରେ ଜିଲ୍ଲାସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରଭାତ ମହାପାତ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଚାଷୀମାନଙ୍କୁ ଅର୍ଥରାଶି ହସ୍ତାନ୍ତରଣ କରିଥିଲେ। ଏଥିରେ କୃଷିମନ୍ତ୍ରୀଙ୍କ ପ୍ରତିନିଧି ଗୋପାଳଜୀ ପାଣିଗ୍ରାହୀ ଏବଂ ବିଧାୟକଙ୍କ ପ୍ରତିନିଧି ପ୍ରଦ୍ୟୁମ୍ନ ହୋତା ମଞ୍ଚାସୀନ ହୋଇଥିଲେ।
ଯେହେତୁ ସେ 2-2 ହଜାର ଟଙ୍କା ଦେଉଛନ୍, ସେଥିର୍ ଲାଗି ଆମେ ବହୁତ ବହୁତ ଖୁସି ହେ।
ଆରୁ ମୋଦିଜୀକେ ବହୁତ ଆଗ୍ରହ ସହିତ ଜୁହାର କରିକିରି କହୁଛୁ ଯେ ଏନ୍ତା ସବୁବେଳେ ଚାଷୀମାନଙ୍କର ଉପରେ ତାଙ୍କର ନଜର ଟିକେ ଥାଉ।
2000 ଯେନ୍ ପାଏସି ଆଜ୍ଞା, ବରଷକେ 6000 ଟଙ୍କା ପାଏସି। ହେତି କୁଟୁମ୍ ବାଟୁମ୍ କରିକରି ମିର୍ଚା ଚାଷ କରୁଛେଁ, ଧାନ ଧୁନି କର୍ସି ଆର୍ ଯେହେତି କରୁଛେଁ।
ମୁଇଁ 2000 ଟଙ୍କା ପାଏସି, ମୁଇଁ ବଛର 6000 ଟଙ୍କା ପାଏସି।
ଘିନୁଛୁଁ, ସାର୍ ଘିନୁଛୁଁ, ଧାନ ଚାଷ ବି କରୁଛୁଁ।
ଚାଷବାସ ଆରମ୍ଭ ସମୟ ଚାଷୀ ଏଇ ଇନଷ୍ଟଲମେଣ୍ଟ ପାଇଲେ ସେ ତା'ର ବିଭିନ୍ନ ପ୍ରକାର ବିହନ ହେଲା, ସାର ହେଲା ବା ଔଷଧରେ ହେଲା, କିଛି ଲଗେଇବ, ଲଗେଇକିରି ଚାଷବାସ ଆରମ୍ଭ କରିବ।
ମାଲକାନଗିରି ଜିଲ୍ଲା ପରିଷଦ ସଭାଗୃହରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସପ୍ତଦଶ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ନରସିଂହ ମାଡ଼କାମୀ, ଜିଲ୍ଲାପାଳ ସଚିନ ପାୱାର ପ୍ରମୁଖ ଯୋଗ ଦେଇଥିଲେ।
हमारा पीएम किसान 17th जो इंस्टॉलमेंट रही पूरा भारतवर्ष रिलीज କରାହେଇଛି।
ସବୁ କୃଷକ ଭାଇମାନେ ଉପସ୍ଥିତ ଥିଲେ ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର ଭାଷଣ ସିଧାସଳଖ ଶୁଣୁ।
ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ପ୍ରମୁଖ ଯୋଗଦେଇ ଚାଷୀଙ୍କୁ ଅର୍ଥରାଶି ହସ୍ତାନ୍ତର କରିବା ସହ କୃଷି ସଖୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଏକ ପଇସାକୁ ପାଇ ମୁଁ ଚାଷ କାମରେ ବିନିଯୋଗ କରି ମୁଁ ନିଜ ପରିବାରକୁ ଗୁଜୁରାଣ ମେଣ୍ଟେଇ ପାରୁଛି।
ଯଦି ଆଉ ଟିକେ ମୂଲ୍ୟ ବୃଦ୍ଧି କରାଯାଆନ୍ତା, ତାହେଲେ ଆମର ଅନେକ ଚାଷୀ ଆହୁରି ଏହାର ଲାଭ ଉଠନ୍ତେ।
6000 ଟଙ୍କା ବାର୍ଷିକ ସହାୟତା ଏକ ବହୁତ ବଡ଼ କଥା ଆଜ୍ଞା। ଭଦ୍ରକଠାରେ ଆମେ ଏ କାର୍ଯ୍ୟକ୍ରମର ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତକୁ ଚାକ୍ଷୁଷ ପ୍ରମାଣ ନେଲୁ।
ଯାଜପୁରରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସପ୍ତଦଶ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଏଥିରେ ଯୋଗଦେଇ କୃଷକ ହିତରେ ଏହି ଯୋଜନା ଏକ ମାଇଲଖୁଣ୍ଟ ସଦୃଶ ବୋଲି କହିଛନ୍ତି। ଗତକାଲି ଯାଜପୁର ଜିଲ୍ଲାରେ ଏହି ଯୋଜନାରେ 1,34,591 ଜଣ କୃଷକଙ୍କୁ 26,91,82,000 ଟଙ୍କାର ଅର୍ଥରାଶି ହସ୍ତାନ୍ତର କରାଯାଇଛି। କାର୍ଯ୍ୟକ୍ରମରେ ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲାପାଳ ନିଖିନ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଗୋଟେ ଯେଉଁ ମତ୍ସ୍ୟ ଚାଷୀ ଆଜ୍ଞା, ମୁଁ ମତ୍ସ୍ୟ ଚାଷ ଯେଉଁ ବାବଦରେ ଖାଦ୍ୟ କିଣିବା, ଯାଆଁଳ କିଣିବା ଓ ମୋର ନିଜର ପରିବାର ଯେଉଁ କରିବାରେ ଏଇ ଯେଉଁ ପିଏମ୍ କିଷାନ ନିଧି ପଇସାଟି ମୋର ସାହାଯ୍ୟରେ ଆସିପାରୁଛି।
1,34,951 ଚାଷୀକି ପିଏମ୍ କିଷାନ ଯୋଜନା ନିଧି ସମ୍ମାନ ନିଧି ଯୋଜନା ଦିଆଗଲା। ଏଥିରେ 26,51,82,000 ଟଙ୍କା, 82 ଲକ୍ଷ ଟଙ୍କା ଚାଷୀମାନଙ୍କୁ ଦିଆଗଲା। ଇଏ ହେଲା 17ତମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଇଏ ହେଉଛି ଅଂଶ।
କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ ସଭାଗୃହରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଏବଂ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏପର୍ଯ୍ୟନ୍ତ 17ଟି କିସ୍ତିରେ ପ୍ରତ୍ୟେକ ଚାଷୀ 34,000 ଟଙ୍କା ପାଇପାରିଛନ୍ତି। ଏହା ଚାଷ ପାଇଁ ବିଶେଷ ସହାୟକ ହୋଇପାରୁଛି ବୋଲି ଚାଷୀମାନେ କହିଛନ୍ତି।
ଇଏ ହେଉଛି ଆମ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ଚାଷୀଙ୍କ ବିକାଶ ପାଇଁ, ଚାଷୀଙ୍କ ବିକାଶ ହେଲେ ଦେଶର ବିକାଶ ହେବ, ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ, ସେଥିପାଇଁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଏବଂ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ କରି ସେ କୃଷି ସମ୍ମାନ ନିଧି ଯୋଜନାର ଫାଇଲରେ ସେ ପ୍ରଥମ ଦସ୍ତଖତ ପ୍ରଦାନ କରିଥିଲେ।
ପିଏମ୍ କିଷାନ 2-2 ହଜାର ପାଇବାରୁ ଚାଷରେ ବହୁ କାମରେ ଆମେ ଲଗେଇ ପାରୁଛୁ। କେତେବେଳେ ସାର ନାହିଁ ପାଇଁ ବି ପଇସା ଲଗେଇ ପାରୁଛୁ, କେତେବେଳେ ବିହନ ପାଇଁ ବି ଲଗେଇ ପାରୁଛୁ। ବିଭିନ୍ନ ବ୍ୟବସ୍ଥାରେ ସେ ପଇସାକୁ ଆମେ ଲଗେଇ ପାରୁଛୁ। ଯାହା ହଉ, ବହୁ ସହଯୋଗ ହେଉଛି ପ୍ରଧାନମନ୍ତ୍ରୀଙ୍କ 2-2 ହଜାର ପଇସାଟି।
ଆଚ୍ଛା, ଆପଣ କେତେଟା କିସ୍ତି ପାଇଥିଲେ? ଆଜି କେତେ କିସ୍ତି ପାଇଛନ୍ତି?
ଆଜ୍ଞା, ଆମେ 16ଟି କିସ୍ତି ପାଇଥିଲୁ। ଆଜିରଟା କିସ୍ତି ମିଶାଇଲେ 17ଟି କିସ୍ତି ହେବାକୁ ଯାଉଛି।
ଟୋଟାଲ କେତେ ହଜାର ଟଙ୍କା ସହାୟତା ପାଇଲେ?
17ଟି କିସ୍ତି ହେଲେ 17 ଦିନ 34,000 ଟଙ୍କା ଆମେ ଚାଷ କାମରେ ଲଗେଇ ପାରୁଛୁ। ଆଉ କ'ଣ?
କ'ଣ ସବୁ ଆଗେ ସବୁ ଅସୁବିଧା କ'ଣ ଥିଲା?
ଆଜ୍ଞା, ସରକାରର ଯେତେବେଳେ ସାହାଯ୍ୟ ନଥିଲା, କିଛି ଚାଷୀ ପାଇଁ ବହୁତ ଅସୁବିଧା ହେଉଥିଲା। ଏ 2-2 ହଜାର ପାଇଁ ବହୁତ ବି ଚାଷୀଙ୍କର ଉପକୃତ ହେଉଛି। ଚାଷୀମାନେ ବି ଅନେଇ ରହିଛନ୍ତି, କେମିତି ଆମର ପିଏମ୍ କିଷାନ ପଇସା ଆଇଲେ ଆମେ ଗୋଟା କେଉଁ ଚାଷ କାମରେ ଲଗେଇବୁ ବୋଲି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ମାଳବିକା ଦେବୀ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜିଲ୍ଲାରେ ପ୍ରାୟ 1,76,000 ଚାଷୀ ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ 1,22,000 ଚାଷୀ ସହାୟତା ରାଶି ପାଇଛନ୍ତି।
କରାହେଲା ଆଜି 3100 ଟଙ୍କା ଧାନ କରିଛନ୍ ଯେ କେବେ ନେଇ ହେଇଥାଇ। 3100 ଟଙ୍କା ଧାନ କରାହେଲା, କଟନୀ ଛଟନୀ ହଟାଇ ଦେଲେ।
ଯେନ୍ଟା ସେ କହିଛନ୍ ସେଟା ସାଙ୍ଗେ ସାଙ୍ଗେ କରାହେଉଛି। ଯେନ୍ତା ଆପଣ ଦେଖିଛନ୍, ପୁରୀ ମନ୍ଦିରରେ ସାଙ୍ଗେ ସାଙ୍ଗେ ଚାରିଟା ଦ୍ୱାର ଖୋଲା ହେଲା। ଏଟା ବି ଯେନ୍ତା ଆମର ମଣ୍ଡି ଟାଇମ୍ ଆସଲା, ମୁଇଁ ବି ଯିବି, ମଣ୍ଡିରେ ଥିବି और ଜରୁର ମୋଦିଜୀ ଯେନ୍ଟା ହିସାବରେ କରିଛନ୍ କରାହେବା। ସେ ଧାନ ହଉ, ପେଷ୍ଟିସାଇଡ୍ ହଉ, ଯେନ୍ଟା ବି କିନି ପାରବେ, 2000 ଟଙ୍କା ଚାଷୀ ଲାଗି ବି ଷ୍ଟାର୍ଟିଂ ତ କମ୍ ସେ କମ୍ ହେଲା।
ବାରାଣସୀରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ଅବସରରେ ନୟାଗଡ଼ ପାଣିପୋଇଲାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ କୃଷକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୃଷକମାନଙ୍କ ଉନ୍ନତି ପାଇଁ ଜମିକୁ ପାଣି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି ଓ ଆଖୁ ଚାଷର ଉନ୍ନତି ପାଇଁ ଧ୍ୟାନ ଦିଆଯିବ ବୋଲି ଶ୍ରୀ ନାୟକ କହିଛନ୍ତି। କାର୍ଯ୍ୟକ୍ରମରେ ବିଧାୟକ ସୁରମା ପାଢ଼ୀ ମଧ୍ୟ ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କର ଏ ପ୍ରଥମ ପାଲିର ଯେଉଁ ବଜେଟ୍ ହେଇଛି, ପ୍ରଥମ ବଜେଟ୍ରେ ଚାଷୀମାନଙ୍କର 25 ଟଙ୍କା, ଆମର 31 ଟଙ୍କା ଧାନର ମୂଲ୍ୟ, 50,000 ଟଙ୍କା ସୁଭଦ୍ରା ଯୋଜନାରେ ମାଆଙ୍କୁ ସହାୟତା ଏବଂ ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର କର୍ପସ୍ ଫଣ୍ଡର 500 କୋଟି ଟଙ୍କା, ଏ ସମସ୍ତ ବିଷୟ ଲୋକଙ୍କ ଅବଗତ ବିଷୟକୁ ଆଣିବାର ଆବଶ୍ୟକତା ଏବଂ ଆଗାମୀ ଦିନରେ ଚାଷୀର କିପରି ଉନ୍ନତି ହେବ ସେ ଦୃଷ୍ଟି ନେଇ ସିଞ୍ଚାଇ ଯୋଜନା ସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂକଳ୍ପର ଚାଷୀଙ୍କ ପାଇଁ ଯେଉଁ କ୍ଷେତ ଅଛି, ସେ କ୍ଷେତରେ ପାଣି ପହଞ୍ଚି ପାରିବ, ତାର ବି ବ୍ୟବସ୍ଥାର ସ୍ୱରୂପକୁ ଆଗାମୀ ଦିନରେ ଆମେ ପୂର୍ଣ୍ଣ କରିବୁ, ଏ ଭାବନା ଅଛି ଏଠି ଆଲୋଚିତ ହେଲା।
ବରଗଡ଼ ଜିଲ୍ଲାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 1,77,000 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 1,29,356 ଜଣ ଚାଷୀଙ୍କୁ ସପ୍ତଦଶ କିସ୍ତି ବାବଦ ଅର୍ଥରାଶି ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଲୋକାଭିମୁଖୀ ଯୋଜନାରେ ଜିଲ୍ଲାର ଚାଷୀମାନେ ଉପକୃତ ହୋଇଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ଏଟା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନଟା 6000 ଲେଖା ଏଇଟା ଦିଆଯାଉଛି। ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ମୁଖ୍ୟମନ୍ତ୍ରୀ, ଏବେ ବରଗଡ଼କୁ ଆସିଛନ୍ତି।
ପିଏମ୍ କିଷାନ ଯୋଜନାରେ ପଇସା 16 କିସ୍ତି ପାଇସାରିଲିନ। ଆଉ ତାର୍ମାନେ ଆମର୍ ଅଞ୍ଚଳରେ ଚାଷୀମାନେ, ତାର୍ମାନେ ଚାଷୀମାନେ ଯେନ୍ଟା କହୁଛନ୍, ସମସ୍ତେ ନାଇଁ ପାଇବାର୍ ପିଏମ୍ କିଷାନ।
ପ୍ରତ୍ୟେକ ଭାରତର ସବୁ ଚାଷୀ ଉପକୃତ ହେବେ ବୋଲି ମୋର ଆଶା।